ସକାଳ ହେଲା ମାତ୍ରେ ଆପଣମାନେ ଭାବୁଛନ୍ତି କି ବ୍ରେକଫାଷ୍ଟରେ କ'ଣ ବନେଇବି, ପିଲାମାନଙ୍କ ଟିଫିନ୍ ବକ୍ସରେ କ'ଣ ଦେବି? ଆଉ ଚିନ୍ତା କରନ୍ତୁନି, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହେଲ୍ଦି ବ୍ରେକଫାଷ୍ଟ ରେସିପି। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଅଟା ଉତ୍ତପମଟିକୁ ବନେଇବା ପାଇଁ ମୁଁ କିଛି ଭେଜିଟେବଲ୍ସ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି କ୍ୟାପ୍ସିକମ୍ କାଟିକି ନେଇଛି ଆଉ କିଛି ଗାଜରକୁ ମୁଁ ଗ୍ରେଟ୍ କରି ନେଇଛି ଆଉ ଗୋଟେ ଛୋଟ ଟମାଟରକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ଏଥିରେ ବିନ୍ସ ବି ଆଡ୍ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଅଟା ଉତ୍ତପମଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବୋଲଟେ ନେଇଯାଇଛି। ସେଥିରେ ମୁଁ ଗୋଟେ ବୋଲ ଦେଇଦେଉଛି ଅଟା। ଆପଣଙ୍କ ଫ୍ୟାମିଲିର ମେମ୍ବରଙ୍କ ହିସାବରେ ଆପଣ ଅଟା କମ୍ ବେଶୀ କରି ନେଇପାରିବେ। ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟି ପ୍ରସ୍ତୁତ କରିବା। ଏଇଭଳି ଭାବରେ ଗୋଟେ ଚାମଚ ସାହାଯ୍ୟରେ ଧୀରେ ଧୀରେ କରିକି ଗୋଳେଇ ନେବେ। ଏକା ବେଳକେ ଅଧିକା ପାଣି ଆଡ଼୍ କରିବେନି, ନହେଲେ ବ୍ୟାଟରଟି ପୁରା ପତଳା ହେଇଯିବ ଆଉ ଆମର ଉତ୍ତପମଟି ଭଲ ବନିନଥାଏ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ତାହା ମଧ୍ୟ ଜଣାଇବେ। ଏହି ଅଟା ଉତ୍ତପମକୁ ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଇଭିନିଂ ଟାଇମରେ ବି ଏଇଭଳି ଭାବରେ ଉତ୍ତପମ ବନେଇକି ବି ଖାଇପାରିବେ। ଏଇ ବ୍ୟାଟରଟିକୁ ଭଲ ଭାବରେ ବନେଇବେ, ଯେମିତିକି କିଛି ଲମ୍ପସ୍ ରହିବନି। ଦେଖନ୍ତୁ, ଆପଣମାନେ ବ୍ୟାଟରଟିକୁ ଏହିପରି ଭାବରେ ତିଆରି କରିବେ। ଏବେ ଆମେ ଏଇ ବ୍ୟାଟରଟିରେ ଗୋଟେ ତଡ଼କା ଦେଇଦେବା। ଦେଖନ୍ତୁ, ମୁଁ ଏଠି ତଡ଼କା ପ୍ୟାନରେ ରିଫାଇନ୍ ତେଲ ଗରମ କରିନେଇଛି। ଆପଣମାନେ ସୋରିଷ ତେଲ ବିଲକୁଲ ବି ୟୁଜ୍ କରିବେନି। ଏବେ ସେହି ତେଲରେ 2 ପିଞ୍ଚ ଦେଇଦେବା ହେଙ୍ଗୁ, ହାଫ୍ ଚାମଚରୁ କମ୍ ଦେବା ଗୋଟା ଜିରା, ହାଫ୍ ଚାମଚରୁ କମ୍ ଦେବା କଳା ସୋରିଷ। ଏବେ ସେଥିରେ କିଛି ଭେରସୁଙ୍ଗା ପତ୍ର ଆଡ଼୍ କରିବା। ଏଇ ଷ୍ଟେଜରେ ଭଲ କଲର୍ ଆସିବା ପାଇଁ ମୁଁ କିଛି କାଶ୍ମୀରୀ ଚିଲି ପାଉଡର ୟୁଜ୍ କରୁଛି। ଏବେ ଏହାକୁ ଟିକେ ଏଇଭଳି ଭାବରେ ହଲେଇ ନେବେ। ଆମ ତଡ଼କାଟି ପୁରାପୁରି ଭଲ ଭାବରେ ପ୍ରିପେୟାର ହେଇଗଲାଣି। ଏବେ ଏହାକୁ ବ୍ୟାଟରରେ ଦେଇଦେବା। ଏବେ ବ୍ୟାଟରଟିକୁ ଭଲ ଭାବରେ ଏଇଭଳି ଭାବରେ ମିଶେଇ ନେବା। ଏବେ ସେଥିରେ ଗୋଟେ ପିଞ୍ଚ ଦେଇଦେବା ଖାଇବା ସୋଢ଼ା। ଏବେ ସୋଢ଼ାଟିକୁ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣମାନଙ୍କ ପାଖରେ ଯଦି ବେକିଂ ସୋଢ଼ା ନଥାଏ, ତାହେଲେ ଆପଣମାନେ ଇନୋ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଆମର ବ୍ୟାଟରଟି ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଅଟା ଉତ୍ତପମଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟିଏ ତାୱାଟେ ବସେଇ ନେଇଛି। ତାୱାଟି ଆମର ଭଲ ଭାବରେ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ଏଇ ଷ୍ଟେଜରେ କିଛି ରିଫାଇନ୍ ତେଲ ଆମେ ଗ୍ରୀସ୍ କରିନେବା। ଆପଣମାନେ ଚାହିଁଲେ ବ୍ରସରେ ବି ଗ୍ରୀସ୍ କରିପାରିବେ, ନହେଲେ ଟିସୁ ପେପରରେ ବି ଗ୍ରୀସ୍ କରିପାରିବେ। ଯେତେ ଭଲ ଭାବରେ ଗ୍ରୀସ୍ କରିନେବେ, ଆମର ଉତ୍ତପମଟି ଭଲ ଭାବରେ ଉଠିଯିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡିୟମରେ ରଖିବେ। ଏଇ ଷ୍ଟେଜରେ ଗୋଟେ ଚାମଚ ଦେଇଦେବା ଆମେ ବ୍ୟାଟରଟିକୁ। ଏଠି ମୁଁ 2 ଚାମଚ ବ୍ୟାଟର ଦେଉଛି। ଉତ୍ତପମଟି ଟିକେ ମୋଟା ରହିଲେ ହିଁ ତା ଟେଷ୍ଟ ଭଲ ଆସିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ସେଥିରେ କିଛି ଦେଇଦେବା ପିଆଜ। ମୁଁ ଏଠି ଛୋଟ ଛୋଟ ସାଇଜ୍ କରିକି ପିଆଜ କାଟି ଦେଇଥିଲି। କିଛି ଦେଇଦେବା କଟା କଞ୍ଚା ଲଙ୍କା। ଆପଣଙ୍କ ପିଲାମାନେ ଯଦି ରାଗ ଖାଉନଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଅଳ୍ପ ଦେଇଦେବା କଟା କ୍ୟାପ୍ସିକମ୍, କିଛି ଟମାଟର, କିଛି ଗ୍ରେଟ୍ କରି ରଖିଥିବା ଗାଜର ଆଉ କିଛି ଉପରେ ଦେଇଦେବା ଧନିଆ ପତ୍ର। ଏବେ ଏହାକୁ ଟିକେ ପ୍ରେସ୍ କରିଦେବା ଖଡ଼ିକା ସାହାଯ୍ୟରେ। ପିଲାମାନଙ୍କୁ ପିଜା, ବର୍ଗର ନ ଦେଇକି ଏଇଭଳି ଭାବରେ ହେଲ୍ଦି ବ୍ରେକଫାଷ୍ଟ ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ଉପରେ ଦେଇଦେବା କିଛି ଚାଟ୍ ମସଲା, ଯାହାଫଳରେ ତା ଟେଷ୍ଟ ବହୁତ ଭଲ ଆସିବ। ଆଉ ଟିକେ ଦେଇଦେବା କଳା ଲୁଣ। ଏବେ ଏହାକୁ 2 ମିନିଟ୍ ପାଇଁ କଭର ଦେଇଦେବା। 2 ମିନିଟ୍ ହେଇଗଲାଣି, ଏବେ କଭରଟିକୁ କାଢି ନେବା। ଏବେ ସେଥିରେ କିଛି ତେଲ ଦେଇଦେବା। ଏବେ ଉତ୍ତପମଟିକୁ ଫ୍ଲିପ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଫ୍ଲିପ୍ କରିଦେବେ ଆଉ ଏହିପରି ଭାବରେ ଟିକେ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ ଉତ୍ତପମଟିକୁ ଓଲଟେଇ ନେବା। ଦେଖନ୍ତୁ, ଆମର କେତେ ବଢିଆ ଭାବରେ ଆମର ଅଟା ଉତ୍ତପମଟି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଆମର ଗୋଟେ ଉତ୍ତପମ ଆମର ରେଡି ହେଇଯାଇଛି।
ଏବେ ମୁଁ ଆଉ ଗୋଟେ ଉତ୍ତପମ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ଅଏଲ ଟିକେ ଗ୍ରୀସ୍ କରିନେବେ। 2 ଚାମଚ ଦେଇଦେବା ବ୍ୟାଟର। ହାଲକା ଜଷ୍ଟ ହାତରେ ଏମିତି ସ୍ପ୍ରେଡ୍ କରିନେବେ। ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ସେଥିରେ କିଛି ପିଆଜ ଏଇଭଳି ଭାବରେ ଦେଇଦେବେ। ଏହା ବନେଇବା ବହୁତ ହିଁ ସହଜ, ବହୁତ ହିଁ ଝଟପଟ ବନିଯାଇଥାଏ। ଦେଖନ୍ତୁ, କେତେ ଶୀଘ୍ର ବନିଯାଉଛି। ଆପଣମାନେ ରାତିରେ ଏଇଭଳି ଭାବରେ ଭେଜିଟେବଲ୍ସ ଗୁଡ଼ିକୁ କାଟିକି ରଖିଦେବେ ଆଉ ସକାଳୁ ଝଟପଟ ଏଇଭଳି ଭାବରେ ବନେଇକି ପିଲାମାନଙ୍କୁ ପ୍ୟାକ୍ କରିକି ଟିଫିନରେ ଦେଇପାରିବେ। ଉପରେ ଟିକେ ଅଏଲ ଦେଇଦେବା। ଏବେ ଏହାକୁ ଟିକେ ପ୍ରେସ୍ କରିଦେବା। ଏବେ 2 ମିନିଟ୍ ପାଇଁ କଭର ଦେଇଦେବା। ଦେଖନ୍ତୁ, ମୁଁ ଏଇ ପ୍ରୋସେସରେ ସବୁ ଉତ୍ତପମ ଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, ବନିଗଲା ଆମର ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ଏହାକୁ ସକାଳେ ହଉ ବା ସନ୍ଧ୍ୟାବେଳେ ହଉ, ଯେତେବେଳେ ଚାହିଁଲେ ଏଇଭଳି ଭାବରେ ଅଟା ଉତ୍ତପମ ବନେଇକି ଖାଇପାରିବେ। ମୁଁ ଏହାକୁ ଟମାଟୋ କ୍ୟାଚଅପ୍ ଆଉ ଦହି ସହିତ ସର୍ଭ କରିଛି। ଆପଣମାନଙ୍କୁ ଯାହା ପସନ୍ଦ, ସେଥିରେ ଆପଣମାନେ ଖାଇପାରିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଅଟା ଉତ୍ତପମର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.